ରେଟ୍ କେଉଁଠି ହୁଏ? କେବେ ହେଇତା ଏମିତି ରେଟ୍?
ଆଚ୍ଛା, ବାତ୍ୟା ପାଇଁ କ'ଣ ରେଟ୍ ବଢ଼ିଗଲା?
ବାତ୍ୟା କାଇଁ ତ ଆଗରୁ 8 ଦିନ ବଢ଼େଇଲେଣି ଆଉ।
କାର୍ତ୍ତିକ ମାସ ପଶୁ ପଶୁ ନା କଣ?
ହଁ, କାର୍ତ୍ତିକ ମାସ ପଶୁ ପଶୁ ନେଇଗଲେଣି।
ଆଚ୍ଛା, କ'ଣ କ'ଣ କିଣିଲେ ଆପଣ ଆଜି?
ବନ୍ଧାକୋବି କିଣିଲି, ବାଇଗଣ କିଣିଲି, କୁନ୍ଦୁରୁ କିଣିଲି, କଞ୍ଚା କଦଳୀ କିଣିଲି, କଟି ପୋଟଳ କିଣିଲି, ଆଉ ଟମାଟୋ କିଣିଲି। ସବୁ ତ 80।
ଆଜ୍ଞା, ଲୋକମାନେ କ'ଣ ପାଇଁ ଏତେ ଭୟଭୀତ କ'ଣ ପାଇଁ ହେଉଛନ୍ତି ଏମିତି?
ଆଜ୍ଞା,
ଲୋକମାନେ ଯେଉଁ ଭୟଭୀତ ହେଇକି ଯେଉଁ
ଭୟଭୀତ କ'ଣ? ଏମିତି ରେଟ୍ କେବେ ଥିଲା? ଏମିତି ରେଟ୍ କେବେ ନଥିଲା।
ଆଚ୍ଛା, ଆପଣ 1999 ମସିହା ବାତ୍ୟା କଥା ଜାଣିଥିବେ, କିନ୍ତୁ ସେଇ ଟାଇମ୍ କଥା ଆଉ ବର୍ତ୍ତମାନ ସମୟରେ କେମିତି?
ହଁ, ଜାଣିଛି। ବହୁତ ଡିଫରେନ୍ସ। ସେତେବେଳେ ଏମିତି ବି ନଥିଲା, ସେତେବେଳେ ଏମିତି ନଥିଲା। 1999 ବାତ୍ୟା ତ ହେଉଛି ମାନେ ସବୁଠୁ ବହୁତ ଦୁଃଖର ସମୟ। ସେତେବେଳେ ବି ଏ ରେଟ୍ ହେଇନଥିଲା। ଏବେ ଗୋଟେ 10 ଦିନ କାର୍ତ୍ତିକ ମାସ ପଶୁ ପଶୁ ଏମିତି ରେଟ୍ ହେଇଛି, ଲୋକ ବର୍ତ୍ତମାନ ମରିଯିବେ। ବର୍ତ୍ତମାନ ଲୋକମାନେ ପରିବା ଆଉ ଖାଇପାରିବେନି।
ଆପଣ ଆଳୁ କିଣିଲେ?
ଆଳୁ କିଣିନି। ଆଳୁ ବର୍ତ୍ତମାନ କହୁଛନ୍ତି 40। ଆଳୁ କିଣିନି।
ଆଳୁ ନେବେନି? ଆଳୁ ପିଆଜ ନେବେନି?
ନେବି ଆଳୁ ପିଆଜ। ଆଳୁ 60, ପିଆଜ 60, ଆଳୁ 40। ଆଉ କିଣିନି, କିଣିବି ଆଉ।
ଆଚ୍ଛା, ଗୋଟେ ଜିନିଷ କୁହାଯାଉଛି, ଆପଣ ଯେଉଁ ପନିପରିବା ସବୁ କହନ୍ତି ବହୁତ ନେଇଗଲା ପରେ ସେମାନେ ସାଧାରଣ ପରିବାର ଆସନ୍ତି, ଗୋଟେ ଗରିବ ପରିବାର ଆସେ, ସେମାନଙ୍କୁ କିଛି ପ୍ରଭାବ ପଡ଼େନି ଆଜ୍ଞା?
ପଡ଼ିବନି କେମିତି? ସେମାନେ ନେଇ ପାଇଁ ଫେରିକି ଯାଉଛନ୍ତି ଲୋକମାନେ, ସାଧାରଣ ଲୋକ ଫେରିକି ଯାଉଛନ୍ତି। ଏଇଠି ମାଇକିନା 2 ଜଣ, ସିଏ ତ କହିଦେଲା କାଙ୍କଡ଼ କେଜି 80, କହିଲା ବୋପାଲୋ, ଏମିତି ପରିବା ରେଟ୍ କେବେ ହେଇଛି?
କାଙ୍କଡ଼ ନେଲି, ଟମାଟୋ ନେଲି। ଠିକ୍ ଅଛି, ଏକ ନମ୍ବର ମାର୍କେଟ ପରିବା, ସେମିତି କିଛି ଅଧିକା ନାହିଁ।
ପରିବାର ଦର କେମିତି ରହିଛି, ଚାହିଦା କେମିତି ରହିଛି ପରିବାର?
ଆଗ ଦର ନାଇଁ, ବାତ୍ୟାକୁ ନେଇକି ଠିକ୍ ଦର ଅଛି ମୁଁ ଦେଖିବାରେ। ବାତ୍ୟାକୁ ନେଇକି ଏତେ ଅଧିକା ବଢ଼ିନି ଏଠି, ସେଇଆ ମୋତେ ଠିକ୍ ଲାଗୁଛି।
ଆଜ୍ଞା, ଆଜି ଆପଣ ଯାହା ନେଇଛନ୍ତି, ଆଗରୁ ଯାହା ନେଉଥିଲେ ପରିବା ଆସିକି, ତ ତାଠୁ ଅଧିକା ପରିମାଣ ନେଇଛନ୍ତି ନା କିଛି କମ୍ ନେଇଛନ୍ତି?
ହଁ, ସେଇ ସେ ନାଇଁ, ଟିକେ କମ୍ ନେଇଛି, କମ୍ ନେଇଛି ବଜେଟ୍ ଦେଖିକି।
ଆପଣ ଆଳୁ ପିଆଜ ନେଲେ?
ନେଇନି, ନେବି, ବୁଝିନି ବି ଏପର୍ଯ୍ୟନ୍ତ।
ଆଚ୍ଛା, କ'ଣ ନେବେ? ଆଳୁ ପିଆଜ ନେଲେ କେତେ କ'ଣ ନେବେ ସବୁ?
ଆଳୁ ପିଆଜ ନେବି।
କିଲେ ନା 2 କିଲୋ ନା 5 କିଲୋ, କ'ଣ ନେବେ?
ନାଇଁ, ରେଟ୍ ଦେଖିକି 3-4 କିଲୋ ଆଳୁ ନେଇଯିବା ବାତ୍ୟା ପାଇଁ।
ମାନେ କ'ଣ ବାତ୍ୟା ପାଇଁ? ଆଚ୍ଛା, ଗୋଟେ ଜିନିଷ କୁହାଯାଏ,
ଶୁଣିଛୁ ତାଣ୍ଡବ କରିବ।
ଆଚ୍ଛା, ଗୋଟେ ଜିନିଷ କୁହାଯାଉଛି ଯେ ଯେଉଁମାନଙ୍କର ଚାଳ ଘରେ ଯେଉଁମାନେ ରହୁଛନ୍ତି ସେମାନେ ଏତେ ଯେତିକି ବିବ୍ରତ ହଉନାହାନ୍ତି, ରାଜଧାନୀବାସୀ ବେଶୀ ବିବ୍ରତ ହଉଛନ୍ତି। ମାନେ ଛାତ ଯେଉଁମାନଙ୍କର ଅଛି ସେମାନେ କହୁଛନ୍ତି ଆମେ ସବୁ ନେଇକି ରଖିବା।
ରାଜଧାନୀ
ଯୋଉ ଗରିବ ପରିବାର ଯିଏ ଆସିବ ସେ ହଇରାଣ ହବନି ଗୋଟେ ସାଧାରଣ ପରିବାର?
ନିଅଣ୍ଟ ପଡ଼ିଯିବ। ନାଇଁ, ଠିକ୍ କଥା। ହଁ, ତାକୁ ନେଇ ଟିକେ ସମସ୍ତେ ବୁଝିବା କଥା ଆଉ, ଯେ ଜିନିଷଟା ସମସ୍ତେ ଖାଇବା ନା ବାଣ୍ଟିକି, ଆଉ ଆମେ ଯଦି ସବୁ ନେଇଯାଉ ପୁଣି ଯେଉଁମାନେ
ତାକୁ ନେଇ କ'ଣ କହିବେ ଆପଣ?
ଆଜ୍ଞା, ଯାହାର ପଇସା ଅଛି ସିଏ ଆସୁଛନ୍ତି ମାର୍କେଟ, କିଲେ ଜାଗାରେ 5 କିଲେ ନେଇକି ଯାଉଛନ୍ତି ବାତ୍ୟା ପାଇଁ।
ରହୁଛନ୍ତି। 5 କିଲୋ ନେଇକି ଯାଉଛନ୍ତି। ଆଜ୍ଞା,
ତ ବାତ୍ୟା ସରିଲା ପରେ ସେ ଖାଇପାରୁନାହାନ୍ତି, ସେଗୁଡ଼ା ପୋଚରିକି ପଡ଼ୁଛି। ତ ଏହାଦ୍ୱାରା ଯେଉଁ ଗରିବ ଲୋକମାନେ ହଇରାଣ ହେଉଛନ୍ତି, ତ କ'ଣ କହିବେ?
ସେମିତି ପଡ଼ୁଛି। ମୁଁ ତ କାଇଁ ସେଇଟା ଠିକ୍ କଥା ନୁହେଁ, ସମସ୍ତେ ଟିକେ ବୁଝିବା କଥା ଆଉ। ଆମେ ତ ସବୁଆଡ଼େ ନ୍ୟୁଜ୍ରେ, ପେପରରେ ସବୁ ଆଡ଼ଭର୍ଟାଇଜମେଣ୍ଟ ହେଉଛି, ସବୁ ଦେଖିକି ଜାଣିକି ଆମେ ଯଦି ଭଲ ଶିକ୍ଷିତ ହେଇକି ଆମେ ଯଦି ଏତିକି ନ ବୁଝିବା, ଆଉ ବୁଝିବ କିଏ? ଏତିକି କହି ମୁଁ ଧନ୍ୟବାଦ।
ପନିପରିବା ପରେ ଏବେ ଯାଇଥିଲି ତଳ ହାଟକୁ, ତଳ ହାଟରୁ ଆଣିଲି,
ଆଚ୍ଛା, ରେଟ୍ ବାଟ୍ କ'ଣ କେମିତି ଅଛି?
ଚାଷୀ ହାଟରୁ ଆଣିଛି।
ଆଚ୍ଛା, କ'ଣ କେମିତି ରେଟ୍?
ରେଟ୍ ସବୁ କଲରା 80 ଟଙ୍କା, ବାଇଗଣ 80 ଟଙ୍କା, କାକୁଡ଼ି 60, ଭେଣ୍ଡି 70, ଆଉ ପୋଟଳ 60 ଟଙ୍କାରେ ଆଣିଛି।
ଆଚ୍ଛା, ଆଳୁ ଫାଳୁ କିଣିଲେଣି?
ଆଳୁ ତ 35 ଟଙ୍କା କହୁଛନ୍ତି ସମସ୍ତେ, ଆଉ କିଣିନି 35
ଆଚ୍ଛା,
ଆଜ୍ଞା, ଯେଉଁ କଞ୍ଚା ପରିବା ରେଟ୍ ଯେଉଁ ହୁ ହୁ ହେଇ ବଢ଼ିଛି, ଏହାକୁ ସରକାରୀ ସ୍ତରରେ ନିୟନ୍ତ୍ରଣ କରାଯାଉନି, କ'ଣ କହିବେ?
ଟଙ୍କା ତ। ଆମ ତ ଓଡ଼ିଶାରେ ଚାଷ ନାହିଁ, ଆଉ ସରକାର କ'ଣ କରିବେ? ଓଡ଼ିଶାରେ ଚାଷ ଅଛି କି?
କ'ଣ କହିବେ? ଏ ଲୋକମାନେ ଯେଉଁ ଭୟଭୀତ ହେଉଛନ୍ତି ବାତ୍ୟାକୁ ନେଇ, କ'ଣ କହିବେ?
ବାତ୍ୟା ତ ସେମିତି ହେବ, ଭୟଭୀତ ହେବାକୁ କ'ଣ ଦରକାର? ଯାହା ତ ପରିବା ଅଛି ସେ ନେବେ, ଆଳୁ ନେବେ, ଖାଇବେ, ରହିବେ ଘରେ। ବାତ୍ୟା ତ ଏମିତି ହେଉଛି, ପ୍ରତିବର୍ଷ ବାତ୍ୟା।
କିନ୍ତୁ ଗୋଟେ ଧନୀ ଶ୍ରେଣୀର ଲୋକ ଆସିକି ନେଇଯାଉଛି କିଲେ ଜାଗାରେ 5 କିଲେ, କିନ୍ତୁ ଗରିବ ଲୋକଟେ ପାଉନି। ରେଟ୍ ପ୍ରବଳ ହୁ ହୁ ହେଇକି ବଢ଼ୁଛି।
ସେଗୁଡ଼ା କହିଲେ ଠିକ୍ କଥା, ଗରିବ ଲୋକ ତ ଖାଇବାକୁ ପାଉନାହାନ୍ତି, ସେମାନେ ତ ଏତେ ରେଟ୍ରେ ନେଇକି ଖାଇପାରିବେନି ନା। ସେ ଆଳୁ ନେବେ, ସେ ପଖାଳ ଭାତ ଆଳୁ ଖାଇବେ, ଆଉ କ'ଣ କରିବେ? ପରିବା ନେଇ ଖାଇପାରିବେ ଏତେ ରେଟ୍? ଆମେ ବି ନେଇପାରିବୁନି। ମୁଁ ଏତିକି ପରିବା ନେଇଛି, ଆମେ କ'ଣ ଏତେ ଟଙ୍କା ଦେଇକି ନେଇପାରିବୁ? ସେମାନଙ୍କ ପାଖରେ ପଇସା ଅଛି, ସେମାନେ ନେଇଯିବେ, ଖାଇଲେ ତାଙ୍କର ଅଧେ ଫୋପାଡ଼ିଲେ ବି ତାଙ୍କର କିଛି ଚିନ୍ତା ନାହିଁ।
ଗରିବ ଲୋକ କିନ୍ତୁ ହଇରାଣ ହେବେ।
ଗରିବ ଲୋକ ହଇରାଣ।